ପ୍ରମିଳାଙ୍କ ଘରେ ଯାଜପୁର ବିଜେଡି ନେତାଙ୍କ ମେଳି। ବଡ଼ ଧରଣର ଆନ୍ଦୋଳନ ପାଇଁ ହେଉଛି କି ବୈଠକ? ସୁପ୍ରିମୋଙ୍କ କଥା ମାନୁନାହାନ୍ତି ବିଜେଡି ନେତା। କିଛିଦିନ ତଳେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ ଯେ ବୈଠକ କରିବାକୁ ଚାହୁଁଥିଲେ ବିଜେଡି ନେତାମାନେ ଶଙ୍ଖ ଭବନରେ ଏକାଠି ହୁଅନ୍ତୁ। ଶଙ୍ଖ ଭବନ ଦଳର କାର୍ଯ୍ୟାଳୟ। ହେଲେ ନବୀନଙ୍କ ଏହା କହିବା ସତ୍ତ୍ୱେ ବି ଏକାଧିକ ନେତା ଶଙ୍ଖ ଭବନ ବାହାରେ ମିଟିଂ କରୁଛନ୍ତି। କିଛିଦିନ ତଳେ କିଛି ପୂର୍ବତନ ନେତାମାନେ ମେଳି କରିଥିବା ବେଳେ ଏବେ ପ୍ରମିଳାଙ୍କ ଘରେ ବବି ଦାସଙ୍କ ସହିତ ଯାଜପୁର ବିଜେଡି ନେତା କାହିଁକି ଏକାଠି ହୋଇଛନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। ସାଧାରଣ ନିର୍ବାଚନରେ ପରାଜୟ ପରଠୁ ବିଜେଡିର ଦଳୀୟ କନ୍ଦଳ ପଦାରେ ପଡ଼ିଛି। ଦଳ ଅନ୍ୟ କାହାର ଇଙ୍ଗିତରେ ପରିଚାଳିତ ହେଉଥିବା ଅଭିଯୋଗ ଆଣି ଅନେକ ଦଳୀୟ ନେତା ଓ କର୍ମୀ ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ଦଳୀୟ ନେତାଙ୍କ ମେଳି ମଧ୍ୟ ବେଶ୍ ଚର୍ଚ୍ଚାର କାରଣ ପାଲଟିଛି। ଏହାରି ମଧ୍ୟରେ ସୋମବାର ବିରୋଧୀ ମୁଖ୍ୟ ସଚେତକ ତଥା ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ଯାଜପୁର ବିଜେଡି ନେତାଙ୍କ ମେଳି ଦେଖିବାକୁ ମିଳିଛି। ପ୍ରମିଳାଙ୍କ ସରକାରୀ ବାସଭବନରେ ଏକାଠି ହୋଇଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଉପସ୍ଥିତ ରହିଥିଲେ, ଯାହାକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ତେବେ ଏହି ବୈଠକ ପରେ ପ୍ରମିଳା ମଲ୍ଲିକ କହିଛନ୍ତି, ଯାଜପୁରରେ ବଡ଼ ଧରଣର ଆନ୍ଦୋଳନ ପାଇଁ ବୈଠକ ନିଷ୍ପତ୍ତି ହୋଇଛି। ସାରା ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ସରକାର ବିରୁଦ୍ଧରେ ହେବ ଗର୍ଜନ। ସରକାର ଯାହା କହିଥିଲେ ତାହା କରୁନାହାନ୍ତି। ତେଣୁ ଦଳ ଜାନୁଆରୀ ମାସରେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ। ଏହା ପୂର୍ବରୁ ଯୁବ, ଛାତ୍ର, ମହିଳା ଟିମ୍କୁ 5ରୁ 6 ଦିନ ଭିତରେ ଅଧିକ ସଂଗଠିତ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହାସହ ଜାନୁଆରୀ ମାସର ସବୁ ସଂଗଠନର କରାମତି ଦେଖାଇବୁ ବୋଲି କହିଛନ୍ତି ପ୍ରମିଳା। ଯାଜପୁର ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ ହେବ। ଯାଜପୁର ଜିଲ୍ଲାରୁ ରାଜ୍ୟ ପାଇଁ ରଣହୁଙ୍କାର ଦିଆଯିବ। ଆଉ ସବୁ ପ୍ରସଙ୍ଗରେ ଆନ୍ଦୋଳନ କରିବୁ। ଜିଲ୍ଲା ମୁଖ୍ୟାଳୟରୁ ଆନ୍ଦୋଳନ ଆରମ୍ଭ ହେବ ବୋଲି କହିଛନ୍ତି ବିଜେଡି ନେତ୍ରୀ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।